ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ହୁଲୁସ୍ତୁଲ। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହୋଇଛି ଫୁସ୍ଫୁସ୍ ଓ କିଡନୀ। ଚିକିତ୍ସା କରୁଛନ୍ତି ଏମ୍ସର ସ୍ୱତନ୍ତ୍ର ଟିମ୍। ହସ୍ପିଟାଲ ଯାଇ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ବାପା ମାଙ୍କୁ ଭେଟିଦେଲେ ସାନ୍ତ୍ୱନା। ବାଲେଶ୍ୱରରେ ତଦନ୍ତ କମିଟିର ତନାଘନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚାପ ଥିବାବେଳେ ଏମ୍ସ ଉପରେ ସାରା ରାଜ୍ୟର ନଜର। ଆତ୍ମାହୁତି ଉଦ୍ୟମ ଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ଏଫ୍ଏମ୍ କଲେଜର ଛାତ୍ରୀ, ସାରା ରାଜ୍ୟରେ ଚର୍ଚ୍ଚା। 6 ମାସ ତଳୁ ନିର୍ଯାତନା ଦେଇ ଆସୁଥିଲେ ଅଭିଯୁକ୍ତ ଅଧ୍ୟାପକ। ବାରମ୍ବାର ଜଣାଇବା ପରେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ପରେ ରାଜନୀତି ଜୋର। ଏମ୍ସ ହସ୍ପିଟାଲରେ ଲାଗୁଛି ନେତାଙ୍କ ଲମ୍ବା ଲାଇନ୍। ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସରକାରଙ୍କୁ ଘେରିଲେ। ରାଜନୀତି ନ କରିବାକୁ ଶାସକ ଦଳର ଅପିଲ। ପାଲଟା ଅଭିଯୋଗ ଆଣିଲା ଏବିଭିପି। ଚିଟ୍ଫଣ୍ଡ ତଦନ୍ତକୁ ପୁରିଲା 12 ବର୍ଷ। ତଦନ୍ତ କମିଶନଙ୍କ 7 ଅନ୍ତରୀଣ ରିପୋର୍ଟକୁ ଅଣଦେଖା। ବିଧାନସଭାରେ ଉପସ୍ଥାପିତ ହେଉନି କି ସାର୍ବଜନୀନ ହେଉନି ଅଳିଆ ଗଦାରେ ଲକ୍ଷାଧିକ ଜମାକାରୀଙ୍କ ସତ୍ୟପାଠ। ସମ୍ବଲପୁର ନାକଟିଦେଉଳ ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରୁ ଘଟଣାସ୍ଥଳକୁ ଗଲେ ଏକ ଟିମ୍। ହୁକ ପକାଇବା ଯୋଗୁଁ 5 ବର୍ଷର ମାଇ ହାତୀର ମୃତ୍ୟୁ ଅଭିଯୋଗ। ଜରି ଗୋଟାଳି ହୀରା ବିବିଙ୍କ ପ୍ରଶଂସନୀୟ କାମ। ବାଲ୍ୟ ବିବାହ ବିରୋଧରେ ବସ୍ତି ଲୋକଙ୍କୁ କରୁଛନ୍ତି ସଚେତନ। 4 ବର୍ଷରେ ଭୁବନେଶ୍ୱରରେ ରୋକିଲେଣି 10ରୁ ଅଧିକ ବାଲ୍ୟ ବିବାହ। ନିନ୍ଦା ପ୍ରଶଂସା ଭିତରେ ଚାଲିଛନ୍ତି ନିଜର ଲକ୍ଷ୍ୟ ପଥରେ। ଏବଂ ପୁଣି ଆସୁଛି ଯୋଡ଼ା ଲଘୁଚାପ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ପ୍ରଥମ ଶ୍ରାବଣ ସୋମବାର। ବିଭିନ୍ନ ନଦୀରୁ ପାଣି ଉଠାଇଲେ କାଉଡ଼ିଆ। ମହାଦେବଙ୍କ ଉପରେ କାଲି ଢାଳିବେ ପାଣି।